ଓଡ଼ିଶାର ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ କ'ଣ ଦେଖିବା ନା କୋର୍ ପେପର 11ର ୟୁନିଟ୍ 3, ପର୍ଯ୍ୟବେକ୍ଷଣର ପ୍ରକାରଭେଦ। ପ୍ରଥମେ ତୁମମାନଙ୍କୁ ମୁଁ କହି ରଖୁଛି, ଟେଲିଗ୍ରାମ ଚ୍ୟାନେଲରେ ପ୍ଲିଜ୍ ଦୟାକରି ସମସ୍ତେ ଜଏନ୍ ହେଇଯାଅ। ସବୁଦିନ ସନ୍ଧ୍ୟାରେ ସେଥିରେ କ'ଣ ସର୍ଟ କ୍ୱେଶ୍ଚିନ୍ସ ଗୁଡ଼ାକ ଆଲୋଚନା କରିବା। ଆଜି ଦେଖିବା ପର୍ଯ୍ୟବେକ୍ଷଣର ପ୍ରକାରଭେଦ। ସାଧାରଣତଃ ପର୍ଯ୍ୟବେକ୍ଷକ ବା ଗବେଷକ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ସେ କେଉଁ ପ୍ରକାର ପର୍ଯ୍ୟବେକ୍ଷଣ ପଦ୍ଧତି ବ୍ୟବହାର କରିବ, ସେ ବିଷୟରେ ଜାଣିବା ନିହାତି ଆବଶ୍ୟକ। ପର୍ଯ୍ୟବେକ୍ଷଣକୁ ମୁଖ୍ୟତଃ ବିଭିନ୍ନ ପ୍ରକାରରେ ବିଭକ୍ତ କରାଯାଇଛି, ଯଥା ସହଭାଗୀ ପର୍ଯ୍ୟବେକ୍ଷଣ, ଅସହଭାଗୀ ପର୍ଯ୍ୟବେକ୍ଷଣ, ମିଶ୍ରିତ ସହଭାଗୀ ପର୍ଯ୍ୟବେକ୍ଷଣ, ନିୟନ୍ତ୍ରିତ ପର୍ଯ୍ୟବେକ୍ଷଣ, ଅନିୟନ୍ତ୍ରିତ ପର୍ଯ୍ୟବେକ୍ଷଣ। ପ୍ରଥମେ ଆମେ କ'ଣ ଦେଖିବା ନା ସହଭାଗୀ ପର୍ଯ୍ୟବେକ୍ଷଣ କ'ଣ? ଯେତେବେଳେ ଗବେଷକ ସେ ଅଧ୍ୟୟନ କରୁଥିବା ସମୂହର କାର୍ଯ୍ୟକଳାପ ସହିତ ମିଶିକରି ଅତି ନିକଟରୁ ଅଧ୍ୟୟନ କରିଥାଏ, ତାକୁ ସହଭାଗୀ ପର୍ଯ୍ୟବେକ୍ଷଣ କୁହାଯାଏ। ସେ ସେହି ସମୂହର ଏକ ଅଂଶ ହୋଇଯାଇଥାଏ। ସେ ସମୂହର ସମସ୍ତ କାର୍ଯ୍ୟକଳାପରେ ଅଂଶଗ୍ରହଣ ନକଲେ ମଧ୍ୟ ସମୂହର ଜଣେ ସଦସ୍ୟ ଭାବେ କାର୍ଯ୍ୟ କରିଥାଏ। ସେ ସମୂହ ସହିତ ନିଜକୁ ଏତେ ନିବିଡ଼ ଭାବେ ଜଡ଼ିତ କରିଥାଏ ଯେ ସମୂହର ସଦସ୍ୟମାନଙ୍କର ତାଙ୍କ ପ୍ରତି କୌଣସି ସନ୍ଦେହ ରହେ ନାହିଁ। ଏହି ପର୍ଯ୍ୟବେକ୍ଷଣରେ ଗବେଷକଙ୍କୁ ଜଣେ ଦାୟିତ୍ୱବାନ ବ୍ୟକ୍ତି ଭାବେ କାର୍ଯ୍ୟ କରିବାକୁ ପଡ଼ିଥାଏ। ଏଥିରେ ଗୁଡେ ଏବଂ ହ୍ୟାଟ୍ କ'ଣ ସଂଜ୍ଞା ପ୍ରଦାନ କରିଛନ୍ତି ନା ସେ କହିଛନ୍ତି, ସହଭାଗୀ ପର୍ଯ୍ୟବେକ୍ଷଣ ହେଉଛି ଅଧ୍ୟୟନରେ ବ୍ୟବହୃତ ଏକ ପ୍ରଣାଳୀ, ଯେତେବେଳେ ଅନୁସନ୍ଧାନକାରୀ ସମୂହରେ ଏକ ସଦସ୍ୟ ଭାବେ ଗ୍ରହଣୀୟ ହେବା ପାଇଁ ନିଜକୁ ଛଦ୍ମବେଶରେ ରଖିପାରିବ। ନେକ୍ସଟ କ'ଣ ଅଛି ନା ଅସହଭାଗୀ ପର୍ଯ୍ୟବେକ୍ଷଣ କ'ଣ? ଯେତେବେଳେ ପର୍ଯ୍ୟବେକ୍ଷକ ସମୂହ କାର୍ଯ୍ୟକଳାପରେ ପ୍ରକୃତରେ ଅଂଶଗ୍ରହଣ କରିନଥାଏ, ମାତ୍ର ଦୂରରେ ରହି ସମୂହର କାର୍ଯ୍ୟକଳାପକୁ ପର୍ଯ୍ୟବେକ୍ଷଣ କରିଥାଏ, ତାକୁ ଅସହଭାଗୀ ପର୍ଯ୍ୟବେକ୍ଷଣ କୁହାଯାଏ। ଏଠାରେ ପର୍ଯ୍ୟବେକ୍ଷକ ସମୂହର କାର୍ଯ୍ୟକଳାପକୁ ପ୍ରଭାବିତ କରିବାକୁ ଚେଷ୍ଟା କରିନଥାଏ ଏବଂ ସମୂହ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିନଥାଏ। କିନ୍ତୁ ବାସ୍ତବରେ ଏକ ଅସହଭାଗୀ ପର୍ଯ୍ୟବେକ୍ଷଣ ଖୁବ୍ କଷ୍ଟକର ବିଷୟ ଅଟେ, କାରଣ ଅଂଶଗ୍ରହଣ ବିନା ଜଣେ ଘଟଣା ମଧ୍ୟକୁ ସଠିକ୍ ଭାବେ ପ୍ରବେଶ କରିପାରିବ ନାହିଁ। ଆମେ ଏପରି ଏକ ସମ୍ପର୍କକୁ କଳ୍ପନା କରିପାରିବା ନାହିଁ, ଯେଉଁଥିରେ ଜଣେ ବ୍ୟକ୍ତି ସର୍ବଦା ଉପସ୍ଥିତ ରହିବ, ମାତ୍ର ଆଦୌ ଅଂଶଗ୍ରହଣ କରିପାରିବ ନାହିଁ। ତେଣୁ ଏକ ଉତ୍ତମ ଓ ବସ୍ତୁନିଷ୍ଠ ଗବେଷଣା ପାଇଁ ଉଭୟ ସହଭାଗୀ ଓ ଅସହଭାଗୀ ପର୍ଯ୍ୟବେକ୍ଷଣର ମିଶ୍ରିତ ବ୍ୟବହାର ଅଧିକ ଉପଯୋଗୀ ଅଟେ। ନେକ୍ସଟ କ'ଣ ଅଛି ନା ମିଶ୍ରିତ ସହଭାଗୀ ପର୍ଯ୍ୟବେକ୍ଷଣ କ'ଣ? ମିଶ୍ରିତ ସହଭାଗୀ ପର୍ଯ୍ୟବେକ୍ଷଣ କ'ଣ ନା ଏହି ପ୍ରକାର ପର୍ଯ୍ୟବେକ୍ଷଣ ପଦ୍ଧତିରେ ଉଭୟ ସହଭାଗୀ ଓ ଅସହଭାଗୀ ଦ୍ୱାରା ତଥ୍ୟ ସଂଗ୍ରହ କରାଯାଉଥିବାରୁ ଏହାକୁ ମିଶ୍ରିତ ସହଭାଗୀ ପର୍ଯ୍ୟବେକ୍ଷଣ କୁହାଯାଏ। ଅଧିକାଂଶ ସମାଜ ବିଜ୍ଞାନୀ ମତ ଦିଅନ୍ତି ଯେ ସମ୍ପୂର୍ଣ୍ଣ ଅସହଭାଗୀ ପର୍ଯ୍ୟବେକ୍ଷଣ ଆଦୌ ସମ୍ଭବ ନୁହେଁ, କାରଣ କେତେକ ସମସ୍ୟା ରହିଛି ବା କେତେକ କାରଣ ରହିଛି ଯେଉଁଥିରେ ପର୍ଯ୍ୟବେକ୍ଷକ ଅଂଶଗ୍ରହଣ କରିବା ଆଦୌ ସମ୍ଭବ ହୋଇନଥାଏ। ଲୋକମାନେ ସାଧାରଣତଃ ସେମାନଙ୍କ ଘରୋଇ ଜୀବନର ସମସ୍ୟାକୁ ସହଭାଗୀ ମାଧ୍ୟମରେ ଅଧ୍ୟୟନ କରିବାକୁ ଅନୁମତି ଦେଇନଥାନ୍ତି। ତେଣୁ ଉଭୟ ପଦ୍ଧତିର ମିଶ୍ରଣ ଏକ ସବୁଠୁ ଉତ୍ତମ ପଦ୍ଧତି ଭାବେ ଗ୍ରହଣୀୟ ହୋଇଥାଏ। ଏପରି ପର୍ଯ୍ୟବେକ୍ଷଣ ଅଧିକ ସଫଳ ହୋଇଥାଏ ଏବଂ ଗବେଷକଙ୍କର ଅଯଥା ମୂଲ୍ୟବାନ ସମୟ ମଧ୍ୟ ନଷ୍ଟ ହୋଇନଥାଏ। ନେକ୍ସଟ କ'ଣ ଅଛି ନା ଅନିୟନ୍ତ୍ରିତ ପର୍ଯ୍ୟବେକ୍ଷଣ କ'ଣ? ଅନିୟନ୍ତ୍ରଣ ପର୍ଯ୍ୟବେକ୍ଷଣ, ଅନିୟନ୍ତ୍ରିତ ପର୍ଯ୍ୟବେକ୍ଷଣ। ସାମାଜିକ ବିଜ୍ଞାନରେ ପର୍ଯ୍ୟବେକ୍ଷଣର ଅନ୍ୟ ଏକ ପ୍ରକାର ହେଉଛି ଅନିୟନ୍ତ୍ରିତ ପର୍ଯ୍ୟବେକ୍ଷଣ। ଯେତେବେଳେ ପ୍ରାକୃତିକ ପରିବେଶରେ ପର୍ଯ୍ୟବେକ୍ଷଣ ହୋଇଥାଏ ଏବଂ କାର୍ଯ୍ୟକଳାପ ଗୁଡ଼ିକ ସେମାନଙ୍କର ନିୟନ୍ତ୍ରିତ ଆଧାରରେ ସମ୍ପାଦିତ ହେଉଥାଏ ଏବଂ କୌଣସି ବାହ୍ୟ ଶକ୍ତି ଦ୍ୱାରା ଉତ୍ତରଦାତାମାନେ ପ୍ରଭାବିତ ହୋଇନଥାନ୍ତି, ପ୍ରଭାବିତ ନ ହୋଇ ସେମାନଙ୍କ କାର୍ଯ୍ୟକଳାପକୁ ସମ୍ପାଦନ କରିଥାନ୍ତି, ତାହାକୁ ଅନିୟନ୍ତ୍ରିତ ପର୍ଯ୍ୟବେକ୍ଷଣ କୁହାଯାଏ। ଏହି ପ୍ରକାର ପର୍ଯ୍ୟବେକ୍ଷଣରେ ଘଟୁଥିବା ଘଟଣା ସ୍ଥାନକୁ ପର୍ଯ୍ୟବେକ୍ଷକ ପରିଦର୍ଶନ କରିଥାଏ। ସାଧାରଣତଃ ଅନିୟନ୍ତ୍ରିତ ପର୍ଯ୍ୟବେକ୍ଷକ ବିଶେଷ ଭାବେ ନିର୍ଭରଯୋଗ୍ୟ ନୁହେଁ, କାରଣ ଏହାର ଫଳାଫଳକୁ ପୁନଃ ପରୀକ୍ଷଣ କରିବା ପାଇଁ ଆମ୍ଭମାନଙ୍କ ପାଖରେ କୌଣସି ଉପଯୁକ୍ତ ପଦ୍ଧତି ନାହିଁ। ଏହା ଅନେକ ସମୟରେ ପକ୍ଷପାତୀ ହୋଇଥାଏ। ଲାଷ୍ଟ କ'ଣ ଅଛି ନା ନିୟନ୍ତ୍ରିତ ପର୍ଯ୍ୟବେକ୍ଷଣ। ନିୟନ୍ତ୍ରିତ ପର୍ଯ୍ୟବେକ୍ଷଣରେ ଥିବା ତ୍ରୁଟି ଓ ଅସୁବିଧାକୁ ହ୍ରାସ କରିବା ପାଇଁ ନିୟନ୍ତ୍ରିତ ପର୍ଯ୍ୟବେକ୍ଷଣକୁ ବିକଶିତ କରାଯାଇଛି।
କ'ଣ? ଅନିୟନ୍ତ୍ରିତ ପର୍ଯ୍ୟବେକ୍ଷଣରେ ଥିବା ତ୍ରୁଟି ଓ ଅସୁବିଧାକୁ ହ୍ରାସ କରିବା ପାଇଁ ନିୟନ୍ତ୍ରିତ ପର୍ଯ୍ୟବେକ୍ଷଣକୁ ବିକଶିତ କରାଯାଇଛି। ଏହି ପ୍ରକାର ପର୍ଯ୍ୟବେକ୍ଷଣ ଅଧିକ ଭାବେ ସ୍ପଷ୍ଟତା ଓ ବସ୍ତୁନିଷ୍ଠତା ଯୋଗାଇଥାଏ। ଏହି କୌଶଳ ମାଧ୍ୟମରେ ଗବେଷକ ବୈଧ ସାଧାରଣୀକରଣରେ ଉପନୀତ ହେବା ସହିତ ବିଭିନ୍ନ ଘଟଣା ମଧ୍ୟରେ କାରଣ ଫଳାଫଳ ସମ୍ପର୍କକୁ ବୁଝିପାରିବ। ଏହି ପର୍ଯ୍ୟବେକ୍ଷଣର ମୁଖ୍ୟ ଲକ୍ଷ୍ୟ ହେଉଛି ତ୍ରୁଟିଯୁକ୍ତ ଧାରଣା, ଭୁଲ ତଥ୍ୟ, ବାହ୍ୟ କାରଣର ପ୍ରଭାବରୁ ପକ୍ଷପାତିତାକୁ ନିୟନ୍ତ୍ରଣ କରିବା। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯାହା ବି ଡାଉଟ୍ ଅଛି କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ତୁମ ସାଙ୍ଗସାଥିମାନଙ୍କ ସହ ଟିକେ ସେୟାର କରିଦିଅନ୍ତୁ ଦୟାକରି। ଏବଂ ତୁମମାନଙ୍କୁ ପୁଣି ଥରେ କହି ରଖୁଛି ଯେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ପ୍ରତିଦିନ ସନ୍ଧ୍ୟାରେ ସର୍ଟ କ୍ୱେଶ୍ଚିନ୍ସ ଗୁଡ଼ାକ ଆଲୋଚନା କରିବା। ଜୟ ଜଗନ୍ନାଥ। ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବ।